ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଶିକ୍ଷକ ନିଯୁକ୍ତି ଆସିବ ଆଉ ସେଥିରେ ଟିକେ କନ୍ଦଳ ରହିବନି, ସେମିତି କେବେ ହେଇପାରିବ? ସେମିତି କେବେ ହେଇପାରିବନି। ଆପଣ ଯେକୌଣସି ଶିକ୍ଷକ ନିଯୁକ୍ତି ଦେଖନ୍ତୁ, OSSSC ତରଫରୁ ଆସିଲା, ବନ୍ଦ ହେଇକି ରହିଲା, ଜେଟିରେ କେସ୍ ହେଇକି ରହିଲା। ବର୍ତ୍ତମାନ LTR ଆସିଛି ଏବଂ ତାର ସିଚୁଏସନ୍ ସେମ୍ ହେବାକୁ ଯାଇଛି, ଆପଣଙ୍କର ପୋଷ୍ଟପୋନ୍ କରିଦିଆଯାଇଛି। ଆପଣଙ୍କୁ ମୁଁ ଗୋଟେ କଥା ସକାଳେ ଆଜି ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ଦେଖେଇଥିଲି କି କନ୍ଦଳ ଭିତରୁ କେମିତି ଆପଣଙ୍କର ଶିକ୍ଷକ ନିଯୁକ୍ତି ପଶାଯାଉଛି। ଯେମିତିକି ଆପଣମାନେ ଦେଖିଥିବେ କି ଯେତେବେଳେ ରିଜଲ୍ୟୁସନ୍ ଆସିଥିଲା, ଯେତେବେଳେ ଆପଣଙ୍କ ସେତେବେଳେ ଦେଖିଥିଲେ କି ହିନ୍ଦୀ ଟିଚର ଯେଉଁ କ୍ଲାସିକାଲ ଟିଚର ଯେଉଁ ତାଙ୍କର ମଗା ହେଇଥିଲା କ'ଣ ସ୍ପେଶାଲ BEd। ଠିକ୍ ଅଛି, ମୁଁ ଏଠି କାହାକୁ ସପୋର୍ଟ କରୁନି, ତାଙ୍କର ରୁଲ୍ ଯେଟା ଥିଲା। କିନ୍ତୁ ଯେତେବେଳେ ଚେଞ୍ଜ କରିଦିଆଗଲା କି ଆପ୍ଲାଏ କରିଦିଆଗଲା ପୂର୍ବରୁ ହିଁ ଅଲରେଡ଼ି ଷ୍ଟାର୍ଟ ୟା ଥର RSTରୁ ହିଁ ଏଲାଉ କରିଦିଆଗଲା କି ଆପଣଙ୍କର ଯେକୌଣସି BEd ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଗ୍ରାଜୁଏସନ୍ କେବଳ ଯଦି ଆପଣଙ୍କର ଇଲେକ୍ଟିଭ୍ ହଉ, ପାସ୍ ହଉ, ଅନର୍ସ ହଉ, ଯେ ସେଟା ପୂର୍ବରୁ ବି ଥିଲା ଇଲେକ୍ଟିଭ୍ ପାସ୍, କେବଳ ସ୍ପେଶିଆଲ BEdଟା ମାଗୁଥିଲା, ଯେଉଁଟାକି କ୍ଲାସିକାଲ ଟିଚର ପ୍ରୋବ୍ଲେମ୍ ଥିଲା। ସେଇଗୁଡ଼ିକ ଗୋଟେ ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ ଆପଣମାନେ ବର୍ତ୍ତମାନ ଦେଖିବେ ଭ୍ୟାକେନ୍ସିକୁ ନେଇକି ସେଥିପାଇଁ ପକାଇ ଦିଆଗଲା। ଅର୍ଥାତ୍ ଶିକ୍ଷକ ନିଯୁକ୍ତି ଆସିବ ମାନେ ଏମିତି ସୃଷ୍ଟି। ବର୍ତ୍ତମାନ ଆପଣମାନେ ଯଦି ଦେଖିବେ PCM CBZ, ଠିକ୍ ଅଛି, କେହି କାହିଁ ପ୍ରଶ୍ନ ଉଠାଉନାହାନ୍ତି। ସେ PCM CBZ ଜାଣିଛନ୍ତି? PCM CBZ କାରଣ PCM ପିଲାକୁ CBZ allow କରାଯାଉଛି, CBZ ପିଲାକୁ PCMରେ ଆଲାଉ କରାଯାଉଛି, ତ ଦୁଇ ଜଣ ଯାକ ଆପ୍ଲାଏ କରିବେ, ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। କିନ୍ତୁ ଆଗରୁ ସେମିତି ହେଉଥିଲା କି PCM ପିଲା PCMରେ ଆପ୍ଲାଏ କରୁଥିଲେ, CBZ CBZ ପିଲା ଆପ୍ଲାଏ କରୁଥିଲେ। କିନ୍ତୁ ଏଠି କ'ଣ କରାଗଲା ନା ଏଲାଉ କରିଦିଆଗଲା, ଦୁଇଟା OSSTET ଆପଣ ଦେବେ, ଦୁଇଟାକୁ ଆପ୍ଲାଏ କରିପାରିବେ ଆପଣ, ଦୁଇଟା ଯଦି ସ୍କୁଲ ସବଜେକ୍ଟ ଥିବ। ତ ସେଇଠୁ ତ ଇଏ ବି କମ୍ପ୍ଲେନ୍ କଲେନି, ସେ ବି କମ୍ପ୍ଲେନ୍ କଲେନି, ଠିକ୍ଠାକ୍ ଚୁପଚାପ ରହିଗଲେ। ତ ଏମିତି ସିଷ୍ଟମ୍ କରାହେଉଛି ସବୁବେଳେ। ଆପଣ ଶିକ୍ଷକ ନିଯୁକ୍ତି ଯେମିତି ଆପଣଙ୍କର କିଛି ଠିକ୍ ନଥାଏ, ସବୁବେଳେ ଚେଞ୍ଜେସ୍ ଚାଲିଥାଏ। ତ ବର୍ତ୍ତମାନ ପୁଣି ପଡ଼ିକି ରହିଲା, କେବେ ତାର ଆସିବ ଡେଟ୍, ଆପଣ ଯେତେବେଳେ ଆସିବ ପୁଣି ଜାଣିବେ। ତ ଏ ଡିଟେଲ୍ସ ରହିବ ନୋଟିଫିକେସନ୍ ଆଜି ଯେଉଁ ନୋଟିଫିକେସନ୍ ଥିଲା। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। କିଛି ଯଦି ଅପଡେଟ୍ ଆସୁଛି ନିଶ୍ଚୟ ମୁଁ ଆପଣଙ୍କୁ ଜଣାଇବି। Thank you.